It's a suspense thriller murder mystery cinema and କିଛି ଶିଖିବା ପାଇଁ କିଛି ଲଜିକ୍ ନାହିଁ। ଏଇଟା ହେଉଛି ଅଡ଼ିଏନ୍ସ ମାନଙ୍କ ପାଇଁ, ଓଡ଼ିଆ ଅଡ଼ିଏନ୍ସ ମାନଙ୍କ ପାଇଁ, ଯେଉଁମାନେ ସବୁବେଳେ ଓଡ଼ିଶାରେ କିଛି ଗୋଟେ ବଲିଉଡ଼ ଷ୍ଟାଇଲ୍ର ସିନେମା ଦେଖିବା ପାଇଁକା ଇଣ୍ଟରେଷ୍ଟେଡ଼ ହେଉଛନ୍ତି। ଆମେ ଆସି ବହୁତ ଆଗକୁ ପହଞ୍ଚିଲୁଣି, ଯେଉଁଠି ଆମେ ନେଟଫ୍ଲିକ୍ସ ଘରେ ବସିକି ବହୁତ ଭଲ ଭଲ ସିନେମା ଦେଖୁଛୁ। ସବୁବେଳେ ଓଡ଼ିଆ ଲୋକ କୁହନ୍ତି କି ଆମେ ଓଡ଼ିଆ ସିନେମା ବଲିଉଡ଼ ଲେଭେଲରେ କାହିଁକି ଦେଖିବାକୁ ପାଉନୁ? ସୋ ଏଇଟା ମୋତେ ଲାଗୁଛି, ଏଇ ସିନେମାଟା ଦେଖିଲା ପରେ ଲୋକମାନେ କହିବେ କି ନାଇଁ, ଓଡ଼ିଆ ସିନେମା ବି ବଲିଉଡ଼ ଲେଭେଲର ହେଉଛି।
ଝିଅମାନେ ଚାଲାକ ହେଇଯିବେ ମ୍ୟାମ୍ ସବୁ ଦେଖି ସାରିଲା ପରେ?
ହଁ, ମର୍ଡର କରିବା କାହିଁକି ଶିଖିବେ? ମୁଁ ଥୋଡ଼ି ନା ମର୍ଡର କରିଛି।
କେଜାଣି କତେ କରିପାରନ୍ତି, ମତେ ତ ସେଇଟା ଦେଖିକି ଫିଲ୍ ବି ହଉଛି।
ମୁଁ ଦେଖି ଲାଗୁଛି ମର୍ଡର କରିଥିବି? ସେଇଟା ସେଇଟା ହିଁ ତ ମଜା ନା।
ସସ୍ପେନ୍ସ।
ମୁହଁ ଦେଖିକି ଲାଗୁଛି ମର୍ଡର କରିଥିବି, ବଟ୍ ଆକ୍ଚୁଆଲି କରିନଥିବି। ସେଇଟା ତ ସସ୍ପେନ୍ସ ନା।
ତ ଝିଅମାନେ ଚାଲାକ ହବା ଶିଖିଯିବେ ନା କି?
ଝିଅମାନେ ଏଇ ସିନେମାରୁ? ନା, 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 ନା। ସୋଫି ଗୋଟେ ବହୁତ ହି ଇନୋସେଣ୍ଟ ଆଉ ସିମ୍ପଲ୍ କ୍ୟାରେକ୍ଟର, ଯାହାର ବହୁତ ସାରା ସେଡ୍ସ ଅଛି। End of the day every ଝିଅ is very emotional. ତ ସୋଫିର କ୍ୟାରେକ୍ଟର ବି ବହୁତ ଇମୋସନାଲ୍ କ୍ୟାରେକ୍ଟର। ତ କିଛି ଶିଖଉ ହିଁ ନାହିଁ ମୁଁ ତାଙ୍କୁ।